ରବିବାର ସନ୍ଧ୍ୟାରୁ ଆରମ୍ଭ ହୋଇଥିବା ନିମାପଡ଼ା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଶେଷ ସନ୍ଧ୍ୟାର ଏକ ବର୍ଣ୍ଣାଢ୍ୟ ପରିବେଶରେ ମୁକ୍ତାକାଶ ମଞ୍ଚରେ ମହୋତ୍ସବ କମିଟି ଓ ହେଲ୍ପଲାଇନ୍ ଆନୁକୂଲ୍ୟରେ ଅନୁଷ୍ଠିତ 22ତମ ନିମାପଡ଼ା ମହୋତ୍ସବରେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଓ ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ ଯୋଗ ଦେଇଥିବା ବେଳେ ମହୋତ୍ସବ ଅଭ୍ୟର୍ଥନା କମିଟିର ସଭାପତି ତଥା ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରତାପ କୁମାର ରାଉତ ମଞ୍ଚ ପରିଚାଳନା କରିଥିଲେ। ହେଲ୍ପଲାଇନ୍ ସଭାପତି ଅକ୍ଷୟ କୁମାର ସାହୁ ଓ ସମ୍ପାଦକ ନିଗମାନନ୍ଦ ସାହୁ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଏହି ଅବସରରେ ଶିକ୍ଷକ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଲିଖିତ ଉପନ୍ୟାସ ଅଦୃଶ୍ୟ ଭଉଁରୀର ଉନ୍ମୋଚନ କରାଯାଇଥିଲା। ଶେଷ ସନ୍ଧ୍ୟାର ପ୍ରଥମ ଚାରଣରେ କଲିକତା ନୃତ୍ୟ କଥା ଡାନ୍ସ ଗ୍ରୁପ୍ ପକ୍ଷରୁ କଥକ ନୃତ୍ୟ ଚିତ୍ତାକର୍ଷକ ଥିଲା। ଦ୍ୱିତୀୟ ଚାରଣରେ ସଂସ୍କୃତି ବିଭାଗର ଆନୁକୂଲ୍ୟ ନୃତ୍ୟ ଦର୍ଶକମାନଙ୍କୁ କିଛି ସମୟ ବାନ୍ଧି ରଖିଥିଲା। ତୃତୀୟ ଓ ଶେଷ ଚରଣରେ ନୃତ୍ୟ ବିଭାଗ ପକ୍ଷରୁ କଟକ ମା ଭୈରବୀ ପାଇକ ଆଖଡ଼ା ସଂଘର କଳାକାରମାନେ ଅତି ସୁନ୍ଦର କଳା କୌଶଳ ପ୍ରଦର୍ଶନ କରିଥିଲେ। ନିମାପଡ଼ା ଷ୍ଟ୍ରେଞ୍ଜର ଡାନ୍ସ ଗ୍ରୁପ୍ ପକ୍ଷରୁ ଡାନ୍ସ ଡ୍ରାମା ପରିବେଷଣ କରାଯାଇଥିଲା। ମହୋତ୍ସବର ଅନ୍ୟତମ ଆକର୍ଷଣ ଥିଲା ବାଲୁକା କଳା ଓ ପଲ୍ଲିଶ୍ରୀ ମେଳା। ଗୋପରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ମନ ସତେଜ ତ ଲକ୍ଷ୍ୟ ସତେଜ, ଗୋଲ କରିବା ସୁନିଶ୍ଚିତ। ମନକୁ ସତେଜ ଆଉ ଫୁର୍ତ୍ତି ରଖିବା ପାଇଁ ଦରକାର ଏଭରଗ୍ରୀନ୍ ଚା। ପିଓ ଏଭରଗ୍ରୀନ୍, ରହୋ ଏଭରଗ୍ରୀନ୍।